ସ୍ୱାଧୀନତାର ୭୪ ବର୍ଷ ପରେ ବି ଗାଁକୁ ଯାତାୟାତ ପାଇଁ ବାଉଁଶ ପୋଲ ଏକମାତ୍ର ଭରସା। ଯାତାୟାତ ପାଇଁ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ତଥା ସର୍ବନିମ୍ନ ମୌଳିକ ଅଧିକାରରୁ ସୁବିଧା ଉପଭୋଗରୁ ବଞ୍ଚିତ ରହି ଆସିଛନ୍ତି ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଅନ୍ୟପଟେ ମୁଖ୍ୟ ରାସ୍ତା ସହ ସଂଯୋଗ ପାଇଁ ପ୍ରତିବନ୍ଧକ ସାଜୁଥିବା ନଦୀ ନାଳ ଉପରେ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଜୁ ସେତୁ ଯୋଜନା। ହେଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଭୋଟ ଦେଇ ଆସୁଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ ନିଶ୍ଚିତ ପୋଲ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ଭବ ହେଉନାହିଁ। ତେବେ ସ୍ଥାନୀୟ ଅଞ୍ଚଳର ଏହା ଏକ ବଡ଼ ସମସ୍ୟା ହୋଇଥିଲା ବେଳେ ସ୍ଥାନୀୟ ବିଧାୟକ କିମ୍ବା ପ୍ରଶାସନ ସରକାରଙ୍କ ନଜରକୁ ଆଣିନାହାନ୍ତି ନା ସରକାର ଏହି ସମସ୍ୟାକୁ ଏଡ଼େଇ ଯିବାକୁ ଚେଷ୍ଟା କରୁଛନ୍ତି, ତା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଡଙ୍ଗାଡିଆ ଠାରେ। ଏଠାକାର ଦୁଇଟି ଗ୍ରାମର ବାସିନ୍ଦାମାନେ ସ୍ୱାଧୀନତାର ୭୩ ବର୍ଷ ପରେ ବି ଗମନାଗମନ ପାଇଁ ଆବଶ୍ୟକ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ। ଉକ୍ତ ଗାଁ ଲୋକଙ୍କର ଦୀର୍ଘ ଦିନରେ ଏହି ସମସ୍ୟା ନେଇ ବାରମ୍ବାର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପ୍ରଶାସନ ଏବଂ ବିଧାୟକ, ସାଂସଦଙ୍କ ସମେତ ମନ୍ତ୍ରୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ ହେଲେଣି ସିନା, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି, ବରଂ ତାଙ୍କୁ ମୌଳିକ ଅଧିକାରରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ କରିଛନ୍ତି ସରକାର। ତେବେ ଆସନ୍ତୁ ଦେଖିବା ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସ୍ୱାଧୀନତାର ୭୪ ବର୍ଷ ଆମ୍ଭେ ପାଳନ କରିଥିଲେ ବି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଏବେ ବି ଏମିତି ଗାଁ ଅଛି ଯେଉଁଠି ବିକାଶ ଆଜି ସାତ ସପନ। ସାମାନ୍ୟ ଯିବା ଆସିବା ପାଇଁ ଗୋଟିଏ ଭଲ ରାସ୍ତା ନଥିବା ବେଳେ ନଦୀ ପାର ହେବା ପାଇଁ ବାଉଁଶ ପୋଲ ହିଁ ଏକମାତ୍ର ଭରସା, ଯାହାର ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବିକାଶର ନଗ୍ନ ଚିତ୍ରକୁ ବଖାଣୁଛି। ତେବେ ଏହି ଗ୍ରାମରେ କେହି ଗୁରୁତର ଅସୁସ୍ଥ ହେଉ କି ଗର୍ଭବତୀ ମହିଳାକୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଏହି ବାଉଁଶ ପୋଲ ଉପରେ ପାରି କରିବାକୁ ନାକେଦମ ହେବାକୁ ପଡ଼ିଥାଏ ବୋଲି ଲୋକେମାନେ ଅଭିଯୋଗ କରି କହୁଥିବା ବେଳେ ସରକାର ଏବଂ ସରକାରୀ ଯୋଜନା ଗୁଡ଼ିକ ଉପହାସିତ ହେଉଥିବା ଘଟଣା ଏକ ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଛି। ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଡିଆ ଗ୍ରାମର ଘୁଟୁ ସାହି ଓ ବଙ୍ଗାଳୀ ସାହିରେ ରହିଛନ୍ତି ପାଖାପାଖି 1200 ପରିବାର। ହେଲେ ଏମାନଙ୍କୁ ସାଳନ୍ଦୀ ନଦୀ ଭାଗ କରିଦେଇଛି। ଗାଁ ଅପର ପାର୍ଶ୍ୱରେ ଉକ୍ତ ଗାଁ ଦୁଇଟି ରହିଥିବା ବେଳେ ପ୍ରତ୍ୟେକ ଦିନ ଯାଆସ ପାଇଁ ସାଳନ୍ଦୀ ନଦୀ ପାର ହୋଇ ଦୈନନ୍ଦିନର ରାସନ ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଆବଶ୍ୟକତା ପୂରଣ କରିବାକୁ ଏହି ବାଉଁଶ ପୋଲ ଉପରେ ନିର୍ଭର କରିବାକୁ ପଡ଼ିଥାଏ ଶହ ଶହ ଗ୍ରାମବାସୀଙ୍କୁ। ତଥାପି କାହାରି ଦୃଷ୍ଟି ପଡୁନି, ନା ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ଲୋକପ୍ରତିନିଧିଙ୍କର। ସ୍ୱାଧୀନତାର ୭୪ ବର୍ଷ ପରେ ବି ଲୋକେ ନଦୀ ପାର ହେବା ପାଇଁ ଏହି ବିପଦ ସଂକୁଳ ବାଉଁଶ ପୋଲକୁ ଭରସା କରି ଆଜି ନିଜର ଭାଗ୍ୟକୁ ଆଦରି ପଡି ରହିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏହି ଦୁଇଟି ଗାଁ ଆଜି ପର୍ଯ୍ୟନ୍ତ ବିକାଶର କଣ ଜାଣିପାରିଲେ ନାହିଁ। ବର୍ଷା ଦିନ ଆସିଲେ ଏଇ ଦୁଇଟି ଗାଁ ନାହିଁ ନଥିବା ଦୁଃଖ ଦୁର୍ଦଶା ଭୋଗୁଛନ୍ତି। ନଦୀ ଉପରେ ପୋଲ ନାହିଁ, ପାଣି ସ୍ରୋତ କମିଲେ ନିଜ ଉଦ୍ୟମରେ ଲୋକେ କରୁଛନ୍ତି ବାଉଁଶ ପୋଲ, ତାହା ମଧ୍ୟ ବିପଦଜନକ ଅବସ୍ଥାରେ। ଚାଉଳ ଭତ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ତଥା ଅନ୍ୟାନ୍ୟ ସେବା ସୁବିଧା ପାଇଁ ବାଉଁଶ ପୋଲ ହିଁ ଏକମାତ୍ର ଭରସା। ଅତି ସନ୍ତର୍ପଣରେ ଆସିବା ବେଳେ ମଧ୍ୟ ଖସି ପଡୁଛନ୍ତି ସାନ ବଡ ସମସ୍ତେ। ସେହିପରି 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ସୁଦ୍ଧା ସ୍କୁଲ କିମ୍ବା ଅଙ୍ଗନବାଡିଟିଏ ବି ନାହିଁ ସେଠାରେ। ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇପାରି ନାହିଁ ଏଯାବତ, ଯାହାକୁ ନେଇ ଏବେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ତେବେ ଏ ସମ୍ପର୍କରେ ଆମେ ସ୍ଥାନୀୟ ପ୍ରଶାସନ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ବି ସରକାରଙ୍କ ନୂଆ ଆଇନ ପାଇଁ ସେ କୌଣସି ପ୍ରତିକ୍ରିୟା ମିଡିଆ ସାମ୍ନାରେ ରଖିପାରିବେ ନାହିଁ ବୋଲି ସିଧାସଳଖ ମନା କରିଛନ୍ତି। ତେବେ ନିକଟରେ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିଲା ବେଳେ ଏହି ଗାଁର ସମସ୍ୟା ଭିଡିଓ ଚିତ୍ର ମାଧ୍ୟମରେ ଦେଖିବା ପରେ ସମାଧାନ ନିମନ୍ତେ ଆଲୋଚନା ଜରିଆରେ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବା ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଏମାନଙ୍କର ଦାବି ସଦନରେ ଅଂଶଗ୍ରହଣ କରୁଥିବା ବିଧାୟକ ଏବଂ ସରକାର କେବେ ଶୁଣୁଛନ୍ତି ତା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।